ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ତ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ। ଚାଲନ୍ତୁ ଆପଣମାନେ ଦେଖିବେ। ଏ ଭିଡ଼ିଓରେ ବହୁତ ସାରା ମାନେ ଜିନିଷ ଆପଣଙ୍କୁ ଦେଖିଛି, ବହୁତ ସାରା ବୋଲେ ଗୋଟେ ୟୁନିକ୍ ଜିନିଷ ଦେଖେଇଛି, ଯେଉଁଟାକି ଆପଣମାନେ କେହି ଦେଖିନଥିବେ, ମୁଁ ଗ୍ୟାରେଣ୍ଟି ଦେଇ କହିବି। ତା ନାଁ ହେଲା ଝୁମ୍ପୁଡ଼ି। ଆଗର ଭିଡ଼ିଓରେ ସେସବୁ ଅଛି। ଆଉ ଏଠି ମାଆଙ୍କ ପାଖରେ କାହିଁକି ଭୋଗ ଲାଗି ହେଉଛି, ଏ ହେଲା ଆମର ଗ୍ରାମ ଦେବତୀ ଆଦିମାତା। ଚାଲନ୍ତୁ ଏସବୁ ଉପରେ ଭିଡ଼ିଓ ବନେଇଛି, ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ବହୁତ ଆମ ଗାଁ ଲୋକ ଯେଉଁମାନେ ବି ସବୁ ବାହାରେ ଅଛନ୍ତି, ଯିଏ ସେମାନଙ୍କର ରିକ୍ୱେଷ୍ଟ ଥିଲା ଆଦିମାତା ମନ୍ଦିର ଠିକ୍ ସେ ଭଲ ଭାବରେ ରେକର୍ଡ଼ିଂ କରିବାକୁ। ଯେହେତୁ ଏଇନା ଖରା ଟାଇମ୍ରେ ନା ଖରା ପଡ଼ୁଛି, ହେଲେ ବି ଆମର ଆଜି ଭୋଗ ବସୁଛି। କ'ଣ ପାଇଁ ବସୁଛି ମୁଁ ଆଉ ଟିକେ ପରେ ଆପଣମାନଙ୍କୁ ଦେଖାଉଛି। ଇଏ ହେଲେ ଆମ ଆଦିମାତା ମନ୍ଦିର, ମାନେ ଗାଁର ଗ୍ରାମ ଦେବତୀ ଇଏ। ତ ମୋ କକା ଠାକୁର ପୂଜା, ଠାକୁରଙ୍କ ସେବା କରିବାକୁ ବହୁତ ଭଲ ଲାଗେ। ତ ସେ ଠାକୁରଙ୍କ ମାନେ ଇଏ ଜାଗା ସବୁ ପରିଷ୍କାର କରୁଛନ୍ତି। ଆଉ ଭାଇନା ଏଠି ଆସିକି ପୂଜା କରିଦେଇଛନ୍ତି। ତ ଆମର ଭୋଗ ବସିଛି। ତ ମୋ ଖୁଡ଼ି କରିଥିଲେ, ମୁଁ ହାର ଗୁନ୍ଥୁଥିଲି ବସିକି। ଇଏ ହେଲା ମୋ ଲକି ନନା, କ'ଣ ଧରିକି ଆସିଛି? କ'ଣ କିରେ,
ଗାଡି ଫାଷ୍ଟ ପୂଜା ହେଇଥିଲା ହନୁମାନ ଏଠି।
କ'ଣ କରିବାକୁ?
ହଁ, ହେଇଠି ହେଇପଟେ।
ତାଙ୍କର ସିଲଭର ତସଲା ନାହିଁ, ଭୋଗ କଲାଣି ସେଠିକି। ଭୋଗ ହେଇସାରିଲାଣି?
ଭୋଗ ହେଇସାରିଲାଣି, ମଙ୍ଗଳାଙ୍କର ଭୋଗ ହେଇସାରିଲାଣି।
ଓ, ଭୋଗ ହେଇସାରିଲାଣି ସବୁଠି। ଏବେ ଗାଁ ପିଲା ସବୁ ଡକା ହେବେ, ଗାଡି ପୂଜା ହେବେ। ଏ ଗାଁ ପିଲା ଡକା ହେଇକି କୋଉ ଭୋଗ ବଣ୍ଟା ହେବ।
ଆଜି ଅତୁରିଆ ଥାନ୍ତୁ ଖାଲି ଆଗ ଟିକେ ପାଣି ମାରିଦେବ ଆସିକି, ଆଗ ଟିକେ ପାଣି ମରା ହବ। ଶୁଣ, ପାଇପ୍ ଚାଲିଥିବ, ପାଣିଟା ମରା ହବ ବାଡ଼େଇଲା ପରେ। ହଁ, ଧରିକି ଛାତି ପାଣି ଟିକେ ଦେବେ ସେ ସବୁ। ଆଉ
ବାଇଗଣ କିଲୋ କେତେ ଥିଲା? 25। ଦେଖିପାରୁଥିବେ ଭୋଗ ବସିବାର କାରଣ କ'ଣ। ଏଠି ଖୁଡ଼ି ଘର ନୂଆ କାର ଆସିଛି। ତ ଆମ ଘରେ ବାହାଘର ପର୍ବପର୍ବାଣୀ ଯାହା ବି ହୁଏ, ମାଆଙ୍କ ପାଖରେ ଭୋଗ ହୁଏ। ଯେହେତୁ ହଁ ମୁଁ ଅନେଇଛି, ଯେହେତୁ ଏମାନେ ସେ କରିକି ଆଣିବନି, ଡ୍ରାଇଭିଂ ଶିଖି ଯାଇଛି, ଏବେ ଡ୍ରାଇଭ୍ କରିକି ଧରିକି ଆସୁଛି।
ୱାଇପରଟାକୁ ଗାଡି ବନ୍ଦ କରି ୱାଇପର ତଳକୁ କର।
ତ ଏଇ କାରଟା କିଣା।
ନହେଲେ ସେଟା ଟିକେ ପୋଛିଦେଲୁନି, ପୋଛିଦିଅ। ହଁ, ମୋ ମା ଏଇ ଆଦିମାତାରେ ପୂଜା କରୁଛି।
ରାଧେ।
ହଁ, ହଉ। ମୁଁ କରିବି ଆଉ ଟିକେ ପରେ। ହଁ, ଆସନ୍ତୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ଯୋଉ ପିଲାଟି ମୋ ଲକି ନନା, ଆଜି ତାର ହାପି ବାର୍ଥଡେ, ସମସ୍ତେ ୱିଶ କରିଦିଅ।
ଗୋଟେ ମାମୁଁ
ଆଉ ଥରେ କହିଦେଉଛି, ହାପି ବାର୍ଥଡେ ଟୁ you.
Thank you.
ମାନେ କଣ କହିଲ,
ଦିଆ ଭାଇନା କହିବି ଟିକେ।
ପୂଜା କରିଦେଇ ସରିଲା ଏ ତ ସବୁ।
ଆଉ କଣ?
ଆପଣ ପୂଜା କରିଦିଅନ୍ତୁ। ଆଉ ଗୋଟେ କାମ କର।
ମୁଁ ମାରିକି ଆଜି ଠାକୁରଙ୍କ ପାଖକୁ ଲାଇଟ୍ ଅଛି। ମନରେ ମାର୍କ
ହଁ, ସେଇଟାରେ ହିଁ ବାନ୍ଧିବ, ଏଟାରେ କିଛି କାମ ନାହିଁ। ଗୋଟେ ସ୍କ୍ରୁଟା।
ପୂଜା କରୁନି।
ତଳକୁ ଟିକେ ଭଲ କି ପକା।
ହାପି ଏମିତି ଗୋଟେ ଏଇନା କହୁଛି କି?
ଆଉ ଗୋଟେ ମାଙ୍କ ପାଇଁ ଗୁଣୁଥିଲି, ମାଙ୍କ ପାଇଁ।
ମାଙ୍କ ପାଇଁ, ମାଙ୍କ ଗୋଟେ ଚିନ୍ତା
ହଁ, ନାଇଁ ରେ, ଛିଡା ହୁଅନ୍ତି।
ଓମ୍
ର ସୋନୁ, ନାଇଁ ର, ଏକା ସାଙ୍ଗେ। ହୁଁ, ଆମ ସୁନ୍ଦରୀ ସାବିତ୍ରୀ କରିବାକୁ ହାଲୋ ହାଏ ଟିକେ କରିଦିଅ। ଦେଖି,
Birthday gift, thank you.
ଏଇଟା ମୋ ବୋଉ ଦେଇଛି ମ, ଏଇଟା
ମିଶିଯିବ ମାନେ
ମୋ ପାଇଁ ଅଲଗା ଆସିଛି ତ, ଚିହ୍ନ ତୋ ପାଇଁ ପଠେଇଛି, ମୋ ପାଇଁ ପଠେଇଛି।
ସିକନ ଆଣିଛି ଝୁମ୍ପୁଡ଼ି ମୋ ପାଇଁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଝୁମ୍ପୁଡ଼ି ସବୁ
ମେନି ମେନି thanks.
ଝୁମ୍ପୁଡ଼ି କଣ?
ଲକ୍ଷ୍ମୀ ରହୁଛ ଆଉ
ଝୁମ୍ପୁଡ଼ି। ବହୁତ ଲୋକ ଝୁମ୍ପୁଡ଼ି କଣ ବୋଲି ଭାବୁଥିବେ, ଝୁମ୍ପୁଡ଼ି ନାଁ ଶୁଣୁଥିବେ, ହେଲେ ଝୁମ୍ପୁଡ଼ି କଣ ଜାଣିନଥିବେ।
ଭାଜିକି ଖାଇକି ଜଣେଇବି କେମିତି ଲାଗୁଛି।
ଝୁମ୍ପୁଡ଼ି ମାର୍କେଟ ବା ତମର ଅଛି।
ହଁ, ଝୁମ୍ପୁଡ଼ି ମାର୍କେଟ ଅଛି, ଲୋକ ଝୁମ୍ପୁଡ଼ି ଜାଣିନାହାନ୍ତି।
ଏଟା କଞ୍ଚା ବି ଖାଆନ୍ତି ନା?
ହଁ, ଆମେ ସବୁ ବ୍ରାହ୍ମଣ ସାରେ ଥିଲାବେଳେ, ମୋ ବାପା ଥିଲାବେଳେ, ଆମେ ଯୋଉ ଯାହା ଘରେ ଥିଲୁ ତାଙ୍କ ବାରିରେ ଉଡା ହୁଏ, ଆମେ ତୋଳିକି ଡାଲମାରେ, ଶୁଣୁ, ଡାଲମାରେ ଭଜା ସବୁଥିରେ ପକେଇ, ଶାଗରେ ପକେଇକି ଭାଜି ହବ, ଡାଲମାରେ ପକେଇକି ଭାଜି ହବ, ସବୁଥିରେ ପକେଇକି ଭାଜି ହବ।
ସିକନ ଗଛ ଗୋଟେ ଆଣୁନ ଲଗେଇବା।
ତ ଏଇଟା ଲକ୍ଷ୍ମୀ ନା ଖାଇ ଖାଇବ, କଞ୍ଚା ବି ଖାଇ ହବ, ଖାଇକି ଦେଖା।
ଆରେ ସିଙ୍ଗଡ଼ା ଖାଇକି ଫଟୋ ମୁଁ ଧୋଇ ଖାଇବି।
ମୁଁ ଧୋଇକି ଖାଇକି ଦେଖାଉଛି।
ଗୋଟେ ଝୁମ୍ପୁଡ଼ି।
ଖୁଡ଼ିର ଗୋଟେ ଝାମା ବାହାରି ପଡ଼ିଲାଣି, ସମୁଦି ଆସିଛନ୍ତି ତାଙ୍କର।
ଭିଡିଓ କରୁଛି।
ଥିରିକି ନା ଲେମ୍ବୁଟେ ଆଣିବୁ। ହଁ, ପକୋଡ଼ି ହେଲେ ଖାଇବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଲା ଝୁମ୍ପୁଡ଼ି। ମୁଁ ଅଲରେଡ଼ି ଭାଜିକି ରଖିଦେଇଥିଲି ଲକ୍ଷ୍ମୀନା ପାଇଁ। ତ ଆମେ ବି ଏପଟେ ଖାଇବୁ ପ୍ରୋଗ୍ରାମ କଲି। ମୁଁ ସେପଟେ ମାନେ ଖାଇଥାନ୍ତୁ, ହେଲେ ଏପଟକୁ ତ ମୁଁ କହିଲି ଆଉ ଥରେ ଆଣିକି ଏପଟେ ଭାଜିଦେବି। ଏଇଟା ହେଲା ଝୁମ୍ପୁଡ଼ି, ପରିଷ୍କାର କରିକି ଧୋଇକି ଏଇଟାକୁ ରଖିଦେଇଛି। ଏଠି ମୁଁ ତେଲ ଦେଇଦେଇଛି, ଏଥିରେ ସୋରିଷ ଲଙ୍କା ଟିକେ ଛୁଙ୍କ କରିଦେବି ଆଉ ପିଆଜ କାଟିକି ରଖିଦେଇଛି। ଧରଲ ଭାଉଜ, ଏଠି ଏମିତି ଦେଖା ଗୋଟେ ଗୋଟେ ପକେଇ। ଭାଇ ସୋରିଷ ଖାଇବେନି, ସେଥିପାଇଁ ଅଳ୍ପ ପକଉଛି। ଶୁଖିଲା ଡାଲମାରେ ନହେଲେ ଏମିତି ଛୁଙ୍କ କରିକି ବି ଢାଳି ହବ। ମାନେ ଏଇ ଟାଇପର ଛୁଙ୍କ କରିକି ଶାଗ ପକେଇ ଭାଜିକି ଡାଲମାରେ ଛୁଙ୍କଟା ଢାଳିଲେ ଆହୁରି ବି ଟେଷ୍ଟ। ଆଉ ଅଳ୍ପ ମୁଠିଏ ଥିଲେ ଶାଗରେ ବି ପକେଇକି ଭାଜିବ ଟେଷ୍ଟ। କିନ୍ତୁ ଆମର ଯେହେତୁ ବହୁତ ସାରା ଅଛି, ତ ଏଇଟାକୁ ଭାଜିଦବା ପିଆଜକୁ। ବହୁତ ସାରା ପିଆଜ ଟିକେ ଦେଇଦେଇଛି, କାରଣ ଅଦିନିଆ ଟିକେ ପାଟି ସ୍ୱାଦ କରିଦେବା। ଝୁମ୍ପୁଡ଼ି ତ ବହୁତ ବର୍ଷ ପରେ ମିଳିଲା। ବହୁତ ବର୍ଷ ପରେ ମିଳିଲା। ଏତକ ଝୁମ୍ପୁଡ଼ି 50 ଟଙ୍କାର, 50 ଟଙ୍କା ହେଲେ ବି ମିଳିଗଲା, ସେଟା ବହୁତ ବଡ କଥା। ଟିକେ ଝୁମ୍ପୁଡ଼ିଆ ଗଛ ଥାଏ, ସେଥିରେ କଣ୍ଟା କଣ୍ଟା ଥାଏ, ଆଉ ସେଇ ଗଛରେ ଏଇଟା ହୁଏ। ତା ପତ୍ର ହେଇକି ଏମିତିଆ ଛୋଟ ଛୋଟ ସରୁ ସରୁ ପତ୍ର। ଏଇଟା ତାର ପତ୍ରଟା, ଛୋଟ ଛୋଟ ସରୁ ସରୁ ପତ୍ର ଥାଏ, ଅଳ୍ପ ଅଳ୍ପ କଣ୍ଟା ବି ଥାଏ। କଣ୍ଟା ଗଛଟା, ସେଇଥିରୁ ଏମିତି ହାତ ଗଳେଇକି କାଢିକି ଆଣନ୍ତି। ଏଇଟା କଞ୍ଚା ବି ଆମେ ଖାଇଦଉ। ମଞ୍ଜି ବାହାର କରିଦେଲା। ଏଇ ଭିତରଟାକୁ ଆମେ କଞ୍ଚା ବି, ପତ୍ର ସହିତ ଆମେ କଞ୍ଚା ବି ଏଇଟା ଖାଉ। ହଁ, ଖାଉନ, ଚାଖଣ କେମିତି ଲାଗୁଛି? ଗୋଟେ ୟା ଦେହରୁ ଏମିତି ପକେଇଲା ବେଳେ ଗରମରେ ମଞ୍ଜି ବି ବାହାରିକି ଫୁଟିକି ଇଆଡ଼େ ସିଆଡ଼େ ପଡିଯିବ। ଆରେ, ଶାଗଟା ସିଝିବ କଣ?
ଏଟା ଶାଗଟା।
ଶାଗଟା ସିଝିବାକୁ ଯେତିକି ସମୟ, ଏଇଟା ସିଝିବାକୁ ସେତିକି ସମୟ।
ସେଇଟା ଶାଗଟା ତାହେଲେ ଗୋଟେ।
ଲୁଣ ପକେଇଦେଲେ କେମିତି ଚାଙ୍କିଯିବ ଦେଖିବ। ଶାଗରେ ଯେତିକି ଲୁଣ ପଡିବ, ଏଥିରେ ସେଇ ଟାଇପର ଲୁଣ ପକେଇବେ, କାରଣ ଏଇଟା ଚାଙ୍କିଯିବ।
ମାନେ ମତେ ଲାଗୁଛି ଯେମିତି କଖାରୁ।
କହୁଛ?
ହଳଦୀ।
ନାଇଁ, ଏଇଟା ବା ଶାଗଟା, ଶାଗ ହଳଦୀ କଣ ପକେଇବ?
ଆଉ
ତ ଫ୍ରେଣ୍ଡ, ଦେଖୁଥିବେ, 2 ମିନିଟ୍ ଭାଜି ଦେଲା ପରେ ଏଇଟା ନରମ ହେଇକି ପୁରା ସାଙ୍କିଗଲା। ଆଉ ଟିକେ କଡ଼କ ଭଜା କରିକି କାଢିଦବା। ତ ଟିକେ ମଝିରେ ମୁଁ ସିମ୍ କରିଦେଇଥିଲି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ସବୁ ଚାଲିଲୁ ଓଡ଼ିଶାର ସବୁଠୁ ବଡ ବ୍ରିଜ ଯୋଉଟା ଟି ବ୍ରିଜ, ସେଠିକି ବୁଲିବାକୁ। ତ ଫାର୍ଷ୍ଟ ଟାଇମ୍ ମୁଁ ସବୁବେଳେ ମୋ ଲକ୍ଷ୍ମୀନାକୁ ସାଇକେଲରେ ନିଏ, ସେ କେବେ ମତେ ଗାଡିରେ କିନ୍ତୁ ନେଇନି। ବହୁତ ଡରି ଡରିକା ଯାଉଛୁ ତା ସାଙ୍ଗେ। ଏବେ ସିଏ ଡ୍ରାଇଭିଂ କରୁଛି, ତ ଯାଉଛୁ, ବହୁତ ଧ୍ୟାନ ସେ ଯିବାକୁ ପଡୁଛି।
ଡ୍ରାଇଭିଂ ଟା ଟିକେ ଦେଖିଦବା।
ମତେ ଗୋଟେ ଛୋଟ ପିଲାର ହାତ ଭଳିଆ ଦେଖାଯାଉଛି, ସୋନୁ ହାତ ଭଳିଆ। ତା ମୁହଁକୁ ଦେଖୁନୁ, ସିଏ କରୁଛି ବୋଲି।
ହ୍ୟାଲୋ ଗାଇସ୍, ତାକେ ଟିକେ କୁହ।
ହେଲୋ ଗାଇଜ ଗଲା, ସେ ଗାଡିରେ ଏପଟ ସେପଟ ହେଇଯିବ। ଆମ ଗାଁରେ ଯେତେକ ଏପଟେ ବନ୍ଧକୁ ସେପଟେ ଖାଲ।
ଏ ଭାଇ, ତମ
ଉପରେ ଚାଲ, ଯିବା
ମୋଡ଼ି ଲକେଇଲି ପାଇଁ ଗୋଟେ ବାଇକ୍ ପିଠା।
ଉପରକୁ।
ପାଣି ଟପିକି ଯିବା।
ନାଇଁ, ବ୍ରିଜରେ ଯାଉଛୁ, ଦିପଟେ ନଡ଼ିଆ ଗଛ ଲାଗିଛି, ଦେଖୁନୁ, ଦିପଟେ ଗଛ ବୃଛ ଲାଗିଛି। ନୂଆ ତିଆରି
ଏବେ ଲାଇଟ୍ ଲଗେଇବା ନା, ଥିବ ଲାଇଟ୍ ନା।
ମତେ ତ ପଇସା କେମିତି ଏଇଠି ବାବା?
କଣ ପାଇଁ ଲାଇଟ୍ ଅଛି? ଦେଖରେ, ଏଇଠି ବ୍ରିଜ ଷ୍ଟାର୍ଟ ହେଲା।
ଏଇ ଜହ୍ନରୀ ଲୋକଟା ଆସିକି ଖଟି ମାରୁଛନ୍ତି।
ଏଇ ଜ୍ଞାନ ଫାନ କେତେ ଶାନ୍ତନୁ ଜ୍ଞାନ ହେଲା।
ନାଇଁ ମ, ସେ ଯୋଉ ବୁଢା ହେଇକି ଲୋକ।
ସିକ୍ୟୁରିଟି ଥାଏ।
ମହାନଦୀ ଦେଖେ ଦେ, ମହାନଦୀ।
ମମା, ଏଇଠି ଆମେ ଆସିନଥିଲେ
କେଜାଣି, ମୁଁ କୋଉଠି ଅଛନ୍ତି।
ଆଗରୁ ଆଗରୁ ତୋର।
ଏ ଯୋଉ ଚିତ୍ର ଥିଲା କଣ ଉଡ଼ିଗଲାଣି ତ?
ଏରା ସବୁ ଲିଭିଗଲା।
ଏ ମଝିରେ ଟିକେ ଟିକେ ଥିବ ଝୋଟିଟା ଯୋଉ।
ଆଲେ କିନ୍ତୁ ସେଠି ଝିଅ ପିଲା ଦି ଜଣ ଥିଲା।
ସବୁ ସେ ଆସନ୍ତୁ, ଆଗକୁ ଆସିବ କି?
ହଁ, ଏଠି ଖାଲି ଏ ଆଗକୁ ଆସନ୍ତୁ, ଛକ ଟିକେ ମେନ୍ ଜାଗାକୁ ଆସନ୍ତୁ, ଏଇଠି।
ଗଲା ହେରି। ସେମାନେ ବସିଛନ୍ତି ନ ଆସିକି।
ଏପଟ ଆଗରୁ
ହ୍ୟାଲୋ ହ୍ୟାଲୋ ଭାଇ।
ସବୁ ଷ୍ଟେଟରେ ପଡୁଛି। ନବୀନ କଣ ନୂଆ କରୁଛି ଯୁଗ ସହିତ ତୁ ଏଇନା କହିବୁ ମୋବାଇଲଟା ମୋର ହେଇଗଲା, ନବୀନ ପଟ୍ଟନାୟକ ଦେଲା। ଯୁଗ ବଢିଲା, ସମସ୍ତେ ମୋବାଇଲ ଧଇଲେ। ନବୀନ ଦେଲା କିଟା?
ଆଉ ସେତିକି ଷ୍ଟପ୍ କରିଦେ।
ଦିଟା ଦେଖାନି। ସିଧା ଯାଇଛି ଏଇଠି ଗୋଟେ ବା ଦିଟା ନୁହଁ କି?
ତାହେଲେ ଏଇଟା ଛୋଟ ହେଇଯାଉଛି, ଏ ଦି ଫଟୋ ଲମ୍ବା ହେଇଯାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ଆସିକି ଟି ବ୍ରିଜରେ ପହଞ୍ଚି ଯାଇଛୁ। ତ ସେଠି ଦେଖୁଛନ୍ତି ନା, ପୁରା ଯାତ୍ରା ପଡିଛି। କହୁଛ ଲକ୍ଷ୍ମୀ ନା କହୁଛି ଯେ ଏଠି ମାନେ କିଛି ନାହିଁ କହିଲେ ଚଳେ। ଏମୁଣ୍ଡୁ ସେମୁଣ୍ଡୁ ଏଠି ପୁରା କୁଆଡେ ଯାତ୍ରା ପଡିଥିଲା।
ଏ ବୋଉଲା, ତଳକୁ ଅନେଇଲା ଆସି ମୁଣ୍ଡ କଣ ହେଇଯାଉଛି। ଆରେ କେତେ ଚାମୁଚି ପଡିଛି କିରେ। ତ ଟି ବ୍ରିଜଟା ଏବେ ତିଆରି ହେଇଥିଲା, ଚାମୁଚିରେ ତଳ ଗଦା ହେଇଯାଇଛି। ଏ ବାପା ମା,
ଯେତିକିଟା ଲୋକ ସେତିକି ଲୋକ ଆଇଲେଣି।
ହଁ, ଯେତିକି ଚାମୁଚି ସେତିକି ଲୋକ ଆଇଲେଣି। ତ ସେଟା ସିଂହନାଥକୁ ରାସ୍ତା, ଏଇଟା ନରସିଂହପୁର। ଏଇ ଇଆଡେ କୁଆଡେ ରାସ୍ତା କୁହ, ଇଆଡେ କୁଆଡେ ରାସ୍ତା?
ଏଇଟା ଗୋପୀନାଥ।
ଗୋପୀନାଥପୁରକୁ ସେପଟକୁ ରାସ୍ତା, ଆଉ ଏଇଟା ସିଂହନାଥକୁ ରାସ୍ତା। ତ ଯେତେବେଳେ ଟି ବ୍ରିଜ ହେରିକା ନଥିଲା, ଲୋକ ସେପଟୁ ସବୁ ଡଙ୍ଗାରେ ଆସନ୍ତି, ତାପରେ ଏଠୁ ଚାଲି ଚାଲିକା ଯାଆନ୍ତି, ତାପରେ ସେଠି ଚାଲି ଚାଲିକା ଯାଆନ୍ତି। ଆଉ ମୁଁ ଜାଣିନି, ମୁଁ କାହିଁ ଲୋକଙ୍କୁ ଗଲତ ଇନଫର୍ମେସନ ଦେବି କହିଲୁ ପୁଅ। ତ ଏଇ ଟାଇପର ରହିଲା ଭ୍ୟୁ। ତ ରାତି ହେଇଯିବ, ତ ସେଥିପାଇଁ ଜଲ୍ଦି ଜଲ୍ଦି ଆପଣମାନଙ୍କୁ ଦେଖେଇ ଦଉଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଟି ବ୍ରିଜ୍ର ଭ୍ୟୁ। ତ ଏଠି ସକାଳ ସନ୍ଧ୍ୟା ସବୁ ଟାଇମ୍ରେ ଗହଳି ହୁଏ। ତ ଏଇଟା ବୈଦ୍ୟେଶ୍ୱରରେ ଅଛି, ଆପଣମାନେ ତ ସବୁ ଜାଣିଥିବେ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପୁଣି ଦେଖାହେଉଛି ନେକ୍ସଟ ବ୍ଲଗ୍ରେ। Till then take care, bye bye. ଆଉ ଯଦି ଯେଉଁମାନେ ଦେଖିନାହାନ୍ତି ତ ନିହାତି ଆସିକି ଥରେ ବୁଲିକି ଯାଆନ୍ତୁ।